ଆପଣମାନଙ୍କ ଗାଁରେ ସୁଭଦ୍ରା ଯୋଜନା ଫର୍ମ ଦିଆ ହେଲାଣି ନାହିଁ? ଆ ପଳିଆ ନାସନା ଗଗଲ ପଳିଆ, ମୁଁ ଯାଉଛି, ତୁ ତୋର ବାନ୍ତି ଦେଖୁତା।
ଆଜି ଅପରେସନ 1:15ରେ।
ଆଜି ଆଇଁଷ ବାରି ତ ସେନା ବେଶୀ ଖାଇ ଦେଇଛନ୍ତି, ନହେଲେ ଆମର ଭାତ ବଳେ କେତେ ଗୁଡ଼େ। ହ୍ୟାଲୋ ହାଇ ଫ୍ରେଣ୍ଡ, ନମସ୍କାର, welcome back to my Lisa Smriti blog। ମୁଁ ଆଜି ପହଞ୍ଚିଗଲି ଆପଣମାନଙ୍କ ପାଖରେ ଏକ ନୂଆ ବ୍ଲଗ୍ ନେଇକି। ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାକି ଆମ ଭିଡ଼ିଓର ନୂଆ ନୂଆ ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିବ। କେହି ବି ଭିଡ଼ିଓ ସ୍କିପ୍ କରନ୍ତୁ ନାହିଁ। ଆସନ୍ତୁ ଆଜିର ବ୍ଲଗ୍ ସକାଳୁ ସକାଳୁ କ'ଣ ଆମ ଘରେ ହେଉଛି, ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଆସନ୍ତୁ ଦେଖିବା ମମି କ'ଣ କରୁଛି, ଆୟୁଷ କ'ଣ କରୁଛି, ମା କ'ଣ କରୁଛି, କିଏ କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା। ଏ ତୁ ଆଇଲୁ ନା? ବର୍ଷା ପକେଇଲା ମାନେ ଗାଡ଼ିଟା ମଝି ଦେମୁ କଥା ହେଇନି, ତୁ ଚାଲି ଆଇଲୁ ଗାଡ଼ି ପାଖ ପଳେଇ I I I ଆୟା ପିଠା କଲାଣି, I I ଚାଲ, ଆୟା ପିଠା କଲାଣି, ଏ ଆୟା ପିଠା କଲାଣି। ଜମା ମା କବାଟ ଦେଇଦେ, ମଝି କବାଟ ଦେଇଦେ। ଏ ଆୟା ଗୋଟେ ପଚାରକୁ, ଆୟା ପିଠା କଲାଣି ପଚାର। ହେଲେ କି ଭଜା ହେଇଥିଲୁ? ହେଲେ ଛଞ୍ଚିନା ଆଳୁ ଭଜା ହେଇଥିଲୁ। ଆ। ଏ ନେ ଆ, ସେଇଠି ବସି ଖାଇବ। ନେ ତା ଭଜା ନେ, ନେ ଭଜା ନେ, ଜୋତା ଓହ୍ଲା। ମୁଁ ତ ଖାଇବିନି ଛଞ୍ଚିନା ଆଳୁ ଭଜା। ମୁଁ କ'ଣ ଖାଇବି? ଛଞ୍ଚିନା ଭଜା ମୁଁ ଖାଇବିନି, କ'ଣ ଖାଇବି? ଚଟରେ ବସ।
ସେ ପୂଜା ନାଗି ରଖ, ତମେ ଆଣ, ସମସ୍ତେ ଖାଇନା ହବ କୋଉଠି?
କେତେଟା ଭାଜିଛି? ଦିଟା ଭାଜି ନଥିବ?
ଦିଟା ହବ ନା?
ଅଧ କିଲୋ, ଅଧ କିଲୋ ଯାକ ଭାଜି ଦେଇଛି। ଦିଟା ଭାଜି ଦେଇଥାନ୍ତୁ, ଦିଟା ରଖିଦେଇଥାନ୍ତୁ। ଆଳୁ ଖାଉନାହାନ୍ତି ବୋଲି ସଫିସିଏଣ୍ଟ ପରିବା ଖାଇ ଦେଇଛନ୍ତି। ଚାଲ ଚାଲ, ଖାଇଛ ଖାଇଛ, ଚାଲ ଚାଲ ଚାଲ, ଧନ୍ଟା ବା ଚାଲ, ଲେଟ୍ ହେଲାଣି, ଲେଟ୍ ହେଲାଣି। କେତେ ବାଜିଲାଣି? 9:10 ହେଲାଣି। ଆଉ ପଳିଆ, 9:10 ହେଲାଣି। I I I, ମୁଣ୍ଡ ବାଜିବ। ହଁ, ଖଟ ତଳେ ବାଜୁଛି, ମୁଣ୍ଡ ବାଜିବ, ପଳିଆ। ବନେଇଆ ନେଇକି ହଁ, ଆସିବ, ଟାଣ। ଫ୍ରେଣ୍ଡ, ମୁଁ ଦୋକାନ ଆସି ପହଞ୍ଚିସାରିଲିଣି। ମୋର ଏ ସିଲେଇ ଆରମ୍ଭ ହେଇଗଲାଣି, ମୁଁ ଏ ସିଲେଇ କରୁଛି। ଆଉ ମୁଁ ଘରେ ଫୋନ୍ଟି ଛାଡ଼ି ଦେଇ ପଳେଇ ଆସିଥିଲି, ତରତର ହେଇକି ପଳେଇ ଆଇଲି। ଆଉ ଆୟୁଷ ଲଗେଇଲା ଆସିବା ପାଇଁ ବୋଲି, ସେଥିପାଇଁ ମୁଁ ତରତର ହେଇକି ଛାଡ଼ି ଦେଇକି ଘରେ ପଳେଇ ଆସିଲି ଫୋନ୍ଟିକି। ଆଉ ଫେର ଯାଇଥିଲି ଫୋନ୍ ଆଣିବା ପାଇଁ, ଦେଖିଲା ବେଳକୁ ଆୟୁଷ ହାବୁଡ଼ରେ ପଡ଼ିଗଲି। କ'ଣ କରିବି? ଫେର ତାକୁ ବୁଝେଇ ସୁଝେଇ ଘରେ ଛାଡ଼ିକି ମୁଁ ଫେର ଆସିଲି, ଦୋକାନ ଆସିଲି, ଆସିକି ସିଲେଇ କଲିଣି। ଆଉ ସ୍ଲାଇଡ୍ ରେଞ୍ଜ କଥା ମୋର ଜମା ବି ପ୍ରତ୍ୟେକ ଦିନ ମୁଁ ଆଜିକି 3 ଦିନ ହେଇଗଲା ମୋ ମେସିନ୍ ମୁଁ ଇଲେକ୍ଟ୍ରିକ୍ ଦ୍ୱାରା ଚଲେଇ ପାରୁନି। ଫିତାଟା ଢିଲା ହେଇଯାଇଛି। ଫିତା ଢିଲା ହେଇନି, ମୁଁ ଭାବୁଛି ଏଇ ଯେଉଁ ମଟରଟା ଲାଗିଛି, ଏଇ ମଟରଟା ଟିକେ ଢିଲା ହେଇଯାଇଛି, ଯେଉଁଥିପାଇଁ ଉପରକୁ ଉଠି ଯାଉଛି, ଯେଉଁଥିପାଇଁ କି ଏଇ ଯେଉଁ ଫିତାଟା ଲାଗେ ମେସିନ୍ଟା, ସେଇଟା ଖୋଲି ମାନେ ଢିଲା ହେଇଯାଇଛି। ଖାଲି ମାନେ ଟିକେ ଚାଲିଲା ବେଳକୁ ଖୋଲି ଯାଉଛି, ଟିକେ ଖୋଲି ଚାଲିଲା ବେଳକୁ ଖୋଲି ଯାଉଛି। ମୁଁ ସେଥିପାଇଁ ମୁଁ ସ୍ଲାଇଡ୍ ରେଞ୍ଜଟା ନେଇ ଆସିଲି, ସେଇଟା ଟିକେ ଭିଡ଼ି ଦେଲେ ସେ ଠିକ୍ଠାକ୍ ହେଇଯିବ। ଆଉ ମୁଁ ଫାଷ୍ଟ ଗୋଟେ ଫିତା ଲଗେଇଥିଲି, ମୁଁ ଭାବିଲି ନା ସେ ଫିତାଟା ଢିଲା ହେଇଯାଇଛି ବୋଲି ସେ ସେମିତି ହେଉଛି। ମୁଁ ଫେର କ'ଣ କଲି ନା ଯାଇକି ଗୋଟେ ନା ସରି, ମୋ ପାଖରେ ନୂଆ ଫିତାଟେ ଥିଲା, ମୁଁ ଲଗେଇଲି। କିନ୍ତୁ ଦେଖିଲା ବେଳକୁ ଇଏ ବି ଗଳି ପଡ଼ୁଛି। ସ୍ଲାଇଡ୍ ରେଞ୍ଜ ଆଣି ଏଇଟା ଟାଇଟ୍ କରିଦେଲେ ହେଇଯିବ। କିନ୍ତୁ ସେ 3 ଦିନ ହେଲା ଡେଲି ଭାବୁଛି ସ୍ଲାଇଡ୍ ରେଞ୍ଜ ଆଣିବି ବୋଲି, ଦେଖିଲା ଫେର ଫିରି ଯାଉଛି। ଦେଖିବା ଆଜି କ'ଣ ହେଉଛି, ଆପଣମାନଙ୍କୁ କହିଲେ ଦେଖିବା ମୋର ଖିଆଲ ପଡ଼ିବ କି ନ ପଡ଼ିବ। ଦେଖିବା, ଆସନ୍ତୁ ଆଗକୁ ଦେଖିବା କ'ଣ ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଫ୍ରେଣ୍ଡ, ମୋ କାମ ସରିଗଲାଣି, ମୁଁ ଘରକୁ ବାହାରୁଛି ଯିବା ପାଇଁ, ଯାଉଛି ଘରକୁ। ଟାଇମ୍ 1:04 ହେଲାଣି, 1:04 ହେଲାଣି, ମୁଁ ଘରକୁ ଯାଉଛି। ଘରେ ପହଞ୍ଚିଲେ ଆପଣମାନଙ୍କ ସହିତ କଥା ହେବି। ଛକରେ ବି ମୋର କିଛି କାମ ଅଛି, କ୍ଷୀରଟିଏ ନେମି।
ଆଉ ସନ୍ଧ୍ୟାବେଳେ ଭିଡ଼ ହେଇଯାଉଛି, ଛକ ଜାମ୍ ହେଇଯାଉଛି। ଏପଟରେ ମୁଁ ସିଧା ଯିବି, ସେପଟକୁ ଗଲାବେଳକୁ ମୋତେ ଜାମ୍ ହେଇଯାଉଛି। ସେପଟ ରାସ୍ତା, ସେପଟେ ଦୋକାନ ଫୋକାନ ଗୋଟେ ଜାମ୍ ହେଇଯାଉଛି। ଆଉ ମୋତେ ସେଥିପାଇଁ ଅସୁବିଧା ହେଉଛି, ସେପଟୁ ଯାଇ ହେଉନି। ଆଉ ଯାଇ ହେଉନି କାହିଁ, ଯାଇ ହେଉଛି, ମୋତେ ଟିକେ ଅସୁବିଧା ହେଉଛି ଭିଡ଼ ଭିଡ଼ ଯିବା ପାଇଁ। ଆଉ ମୋର ଏବେ ଫାଙ୍କା ଟାଇମ୍, ମୁଁ ଚାଲିଯିବି ସେଠୁ କ୍ଷୀର ନେଇକି ମୋର ପଳେଇବି, ରଖିଦେଇଥିବି ଫ୍ରିଜ୍ରେ, ରାତି ଗରମ ହେବ, ସେଥିରେ କିଛି ଅସୁବିଧା ନାହିଁ। ମୁଁ ଚାଲିଲି ଘରକୁ। ଆଉ ଜେରକ୍ସ ଦୋକାନରେ ବି ମୋର କାମ ଅଛି, ଜେରକ୍ସ ଫେରକ୍ସ କିଛି କରିବାର ଅଛି। ଆଉ ଯାଏ ମୁଁ ବାହାର କରେ, ଆପଣମାନଙ୍କ ସହିତ କଥା ହେଉଛି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ATM ଆସିଛି ପଇସା ଉଠେଇବା ପାଇଁ। ଫ୍ରେଣ୍ଡସ୍, ମୁଁ ଦୋକାନରୁ ଆସିକି ଘରେ ପହଞ୍ଚି ସାରିଲିଣି। କ୍ଷୀର ପାଇଁ ଯାଇଥିଲି, କ୍ଷୀର ଆଣି, ଜେରକ୍ସ ଆଣି, ଫେର ଅଙ୍ଗନବାଡ଼ି ଯାଇ ସୁଭଦ୍ରା ଯୋଜନା ଫର୍ମ ନେଇକି ମୁଁ ଆସିସାରିଲିଣି। ଆପଣମାନଙ୍କ ଗାଁରେ ସୁଭଦ୍ରା ଯୋଜନା ଫର୍ମ ଦିଆହେଲାଣି କି ନାହିଁ, ଆପଣମାନେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଆମ ଏଠି କିନ୍ତୁ ସୁଭଦ୍ରା ଯୋଜନା ଫର୍ମ ଦିଆସାରିଲାଣି। ମୁଁ ଏ ସୁଭଦ୍ରା ଯୋଜନା ଫର୍ମ ନେଇକି ଆସିଲି। ଚାଲନ୍ତୁ, ଆଗକୁ କ'ଣ ହେଉଛି ମୁଁ ଆପଣମାନଙ୍କ ସହିତ ବ୍ଲଗ୍ ସେୟାର କରିବି। ଆପଣମାନେ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ଯାଏ, କ'ଣ ମମି କରୁଛି ଦେଖିବା। ତ ଖାଇ ପିଇକି ତୁ ଇଆଡ଼େ ପଳାଏ। ଛି, ବାଣ୍ଟିଲେ, ଛି ଛି ଲୋ, ନାସନା, ଛି ଛି, ଆ ପଳିଆ, ନାସନା ଗଗଲ, ପଳିଆ। ମୁଁ ଯାଉଛି, ତୁ ତୋର ବାନ୍ତି ଦେଖୁତା। ଯାଉଛି ପରି, ଆ ତୋତେ ବୁଲେଇ ନେଇଯିମି। ଆ ଏ ଜୋତା ପିନ୍ଧିନ। ଛି ଛି ଲୋ, ଇଏ ଗଗ ଛୁଆଟି ହେଲେ ଗଗ। ଯା ଜୋତା ପିନ୍ଧି ଆସିବୁ, ଯା ଜୋତା ପିନ୍ଧି ଆସିବୁ, ଯା ଜୋତା ପିନ୍ଧି, ଯା ଜୋତା ପିନ୍ଧି ଆସିବୁ। ନା, 4ଟା ବେଳେ ଶୋଇବନି, ଆଉ ଧନ୍ଦା ଲଗେଇଛି। ଆ 4ଟା ବେଳେ ଶୋଇବନି, ଖରା ଦିନ ହେଲେ ଆଉ ତାର ଅଭ୍ୟାସ ନଥିବ, ଶୋଇବନି କଣ? ଆ ଶୋଇବା ଆ। କହୁଛି ତାକୁ ଶୋଇ ପକା ନା, ଚାଲ ଖାଇଦେଇକି ନା ତାକୁ ଶୋଇ ପକା, ଚାଲ। ଖାଇବା ନା ଏବେ, ଚାଲ। କିଲୋ କାର?
ଆଜି ଅପରେସନ 1:15ରେ।
ଆୟୁଷ ଖାଇ ପିଇକି ଶୋଇପଡ଼ିଲାଣି, ମା ଖାଇଲାଣି। ଯଦି ଖାଇମି, ଏଇ ସେଣ୍ଢ ଆସିକି ଶୋଇଲାଣି, ମୁଁ ଯାଇ ତା ଭାତ ଦୁଇଟା ଆଣିକି ଦିଏ। ମମି, ମମି, ଏ ସେଣ୍ଢରେ ପ୍ରତ୍ୟେକ ଦିନ ଆସିକି ଆମ ଏଠି ଶୋଉଛି। ପ୍ରତ୍ୟେକ ଦିନ ଭାତ ଇଏ ଖାଇକି ଯାଉଛି। ମୁଁ ତାଙ୍କୁ କହିଦେଇଛି, ଯେଉଁ ଭାତ ରହୁଛି ତମେ ରଖିଦେଇଥିବ, ରତନ ଦେଇ ଘରକୁ ଦେଇ ଦେଉଛନ୍ତି। ମୁଁ କହିଲି ଭାତ ରଖିଦେଇଥିବ, ସେ ଆସିନେ ତାକୁ ଦେଇଦେବ ସେ ଭାତ। ଭାତ ତୋରାଣି ଫୋରାଣି ଆମ ଯାହା ସବୁ ରତନ ଦେଇ ଘର ନେଇ ଯାଉଛନ୍ତି, ତାକୁ ସବୁ ରଖିଦେଇଥିବ ଜାଗାରେ ପୁରେଇକି। ସେ ଷେଣ୍ଢ ଆସିନେ ତାକୁ ଦେଇଦେବ, ସେ ତାର ଖାଇଦେଇକି ପଳେଇବ। ମୋ ମମି ମା ତାଙ୍କର କ'ଣ କରୁଛନ୍ତି ନା ତାଙ୍କୁ ଦେଇ ଦେଉଛନ୍ତି। ମୁଁ ଯାଇ ଗରମ ଭାତ ଦୁଇଟା ଆଣିଦିଏ, ସେ ଖାଇକି ଯିବ। ଭାତ ରୁଟି ମିଶେଇକି ଦେ। ତତେ କହିଥିଲି ଯୋଉ ପଖାଳ ମଖାଳ ଭାତ ଆମର ରହୁଛି ରଖିଦେଇ, ଅଧିକ ଜୁଆ ପଡ଼ିଯାଇଛି ସେ ନାଇଁ। ମା ତ ନା ଯା ଭାତ ବଳିବ ଦବୁ ନା, ରଖିଦେଇଥିବୁ, ଦିନ ଦି ଦିନ ଅପେକ୍ଷା, ସେଦିନଟା ଅପେକ୍ଷା କରି ତା ପରଦିନ ଦବୁ।
କଣ?
ଭାତ।
କାହାକୁ ଦବ?
ଷେଣ୍ଢ ଆସିକି ଶୋଉଛି ଆମ ଦୁଆରେ।
ସେ ଛାଡ଼, ତାକୁ ଦିଆହବ। ତୁ କଣ ଆମ୍ବିଳା କାଇଁ ଲାଗୁଛି?
ଦେ ରୁଟି ଦେ।
ବଜାରରେ ଜୁଆ ରହିଯାଇଛି ତ।
ଦେ, ଅଳ୍ପ ଭାତ ଅଛି, ହବନି ନା, ରୁଟି ଦେଇଦେ।
ପିଇ ଯାଇଥିଲୁ ସେଇଦିନ ଅଇଁଠା ଜୁଆ।
ରୁଟି ଦି ଖଣ୍ଡ ଦେ। କେତେ ରୁଟି ଆମର କାଲି ବଳି ଯାଇଛି।
କୋଉ ରୁଟିଟା ଦେବି?
ଏଇଟା ଦେଇଦେ। ଦେଇଦେ, ଭାତ ରୁଟି ଦେଇଦେ, ସେ ତାର ଖାଇଦେବ। ନା, ଯୋଉ ଭାତ ଫାତ ବଳିବ ଆଉ ଦବନି ହେଲା। ସେ ଆସିକି ଡେଲି ତ ଶୋଉଛି, ଶୋଇଲା ଖାଉଛି। ଆମ ସେ ପଖାଳ ପଖାଳ ତୋରାଣୀ ଆଉ ଯାହା ସବୁ ଧୁଆ ଧୁଇ ପାଣି ସବୁ ରତନ ଦେହ ନେଉଛନ୍ତି, ସେ ସବୁ ପାଣି ରଖିଦେଇଥିବ। ମୋ ଝିଅ ଶୋଇନି କିଲୋ ଏପର୍ଯ୍ୟନ୍ତ? ରଖିଦେଇଥିବ, ସେ ତାର ଖାଇ ପିଇ ଦେଇ ତାର ପଳେଇବ। ନେ ଖାଇଦେ, ଆଜି କମ୍ ଅଛି, ଆଡ଼ଜଷ୍ଟ କରିଦେ ହେଲା। ଭାତ ବା କମ୍ ଅଛି, ଆଇଁଷ ବାରି ଦେଖି ବେଶୀ ଖାଇ ଦେଇଛନ୍ତି। ନେ ଖାଇଦେ। ଆଜି ଆଇଁଷ ବାରି ତ ସେଇନା ବେଶୀ ଖାଇ ଦେଇଛନ୍ତି, ନହେଲେ ଆମର ଭାତ ବଳେ କେତେ ଗୁଡ଼େ। ନଙ୍ଗଳା ହେନେ।
ତୁ କାଲି ଇଏ କରିଛୁ, ଉଠେଇ ଦେଇଛୁ। ବ୍ଲକ୍ କରନା ର।
ହଁ ଲୋ, କ'ଣ ଗୋଟେ ବାହାରି ପଡୁଛି, ଏଲାର୍ଜି ଭଳିଆ ବାହାରି ପଡୁଛି, କୁଣ୍ଡେଇ ହେଇକି ନା ଫଳି ଯାଇଛି।
ହଳଦୀ ଟିକେ ଲଗେଇ ଦଉନୁ, ଗୁଣ୍ଡ ହଳଦୀ।
ଇଏ କରିଦେ।
ଗୁଣ୍ଡ ହଳଦୀ ଟିକେ ଲଗେଇଦେ। ଦେଖ, ହଳଦୀ ଟିକେ ଲଗେଇଦେ। ସବୁଦିନ ତୋର ବାହାରୁଛି।
ନା।
ଆଜି।
ଏବେ ଏଇଠି ଆଉ ଟିକେ ପରେ କଣ କଲି, ଝିଅକୁ ଧରିଥିନି, ମୁଁ କହିଲି ପିମ୍ପୁଡ଼ି ବୋଧେ ଖାଉଛି, ମୁଁ କୁଣ୍ଡେଇ ଦେଲି। ସେତିକି ବେଳୁ ସେ କୁଣ୍ଡେଇ ହଉଛି ଯେ ହଉଛି।
ଫଳିଗଲାଣି।
ଫଳିଗଲାଣି ପୁରା।
ଏଠି ସେଠି ସବୁଆଡ଼େ ଫଳିଗଲାଣି। ଇଏ କରିଦେ, ଏଠି ଫଳିଗଲାଣି ତ, ହଳଦୀ ଟିକେ ଲଗେଇଦେ।
ହଳଦୀ ନା ଏଡେ ଫଳି ଯାଇଛି।
ହଁ।
ଖୁଆ କଥା ଦିଟା ଫଳି ଯାଇଛି। ଯା ଶିକାନ ଦି ଦିଟା କରିବ ଏଇ ସାଙ୍ଗେ, ଏ ଶିକାନ ଦିଟା କରିବ।
ତୁ ହଳଦୀ ନାହିଁ, ତୋ ବୋଉ ତତେ ଲଗେଇଦେବ, ତୁ ତୋ ବୋଉକୁ ଲଗେଇଦେବୁ। ଛେଣ୍ଡ ତାର ଖାଉଛି, ମୁଁ ଯାଉଛି ଖାଇମି। ମୁଁ ମମି ବାଢ଼ି ସାରିଲାଣି ଖାଇବାକୁ, ମୁଁ ପଳେଇଥିଲି ସିଆଡ଼େ। ଫ୍ରେଣ୍ଡସ୍, ମୁଁ ଘରକୁ ଚାଲିଲି। ଆଜି ମୁଁ ଶୀଘ୍ର ପଳାଉଛି। ଦେଖିଲେ ଟିକେ ଫର୍ଚା ଫର୍ଚା ଅଛି, ମୁଁ ପଳାଉଛି ଘରକୁ। ମମି ହେରିକା ଯିବେ, ରାସନ କାର୍ଡ଼ ତାଙ୍କ ଫିଙ୍ଗର ପ୍ରିଣ୍ଟ ଦେବାର ଅଛି। ମୁଁ ସେଥିପାଇଁ ଘରକୁ ଯାଉଛି। ଘରେ ପହଞ୍ଚି ସାରି ଆପଣମାନଙ୍କ ସହିତ କଥା ହେଉଛି। ପୁରୁଣା ଶାଢ଼ୀ ପିନ୍ଧିକି ନା, ନୂଆଟେ ନା ପିନ୍ଧି ଛକୁଛି ଛକୁଛି, ପୁରୁଣା ହେଇଗଲା। କିଏ କରିଦେବ? ପାସପୋର୍ଟ ସାଇଜ ଫଟୋ ତୋର କ'ଣ ନାଇଁ? ସେ କ'ଣ କଲାଣି ସେ ପଲଙ୍କ ଉପରେ ଇଏ ହେଇକି। ମମି ବାହାରିଲାଣି, ଯିବା। ରାସନ କାର୍ଡ଼ ଫିଙ୍ଗର ପ୍ରିଣ୍ଟ ନେଉଛନ୍ତି। ମମି ଗଲା ରାସନ କାର୍ଡ଼ର ଫିଙ୍ଗର ପ୍ରିଣ୍ଟ ଦେବା ପାଇଁ। ମମି, ମମି, କୁଆଡ଼େ ଗଲୁ? ଆସୁନୁ। ମୁଁ କାହିଁ ଯିବି? କିଛି କରିବି ନା କାମ ନାଇଁ। ଭାଲୁକୁଣି ପାଖକୁ ଦେଇ ଦେଇଛ ଭୋଗ? ରଖିଦେଇଛୁ? ଗଲାବେଳେ ଛୁଆ ନେବେ ନା କ'ଣ? ତାକୁ କହିଛୁ ନା ନେବା ପାଇଁ? କହିଛୁ ନା ନେବା ପାଇଁ?
ନଉଛନ୍ତି।
ନଉଛନ୍ତି। ରଖିଛୁ, କାଢ଼ିକି ନଉନୁ। ନା ନା, ସେ ତା ବାଇକ୍ ନେଇକି ଯାଉଛି। ଏଇ ଗାଡ଼ିରେ ନେଇକି ଯାଉଛି। ମାମା, I, ପାଠ ପଢିବୁ। ଆଇଲୁ ନା? ଦେଖ, ପୂଜାର ଗୋଟେ ଥିବ, ମୋର ଗୋଟେ ଥିବ, ଦେଖିକି ନେ।
ଫପାଡ଼େ ନା, ଫପାଡ଼େ ନା।
ନା, ମୁଁ ଖାଇବିନି।
ରାଗିଛି।
ନା, ମୁଁ ଖାଇବିନି, ତୁ ଯା। ନା ବାପା, ନା, ମୁଁ ଖାଇବିନି, ନା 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 ନା, ମୁଁ ଖାଇବିନି। ନା ନା ନା, ପଳା। ନା ନା, ମତେ ଟେକି ପାରିବୁନି। ନା ନା, ମୁଁ ଖାଇବିନି। ତୁ ପାଠ ପଢୁଛୁ ନା? ମୁଁ ଖାଇନି।
ହଁ।
କାନ୍ଦିଲୁ ଭାଲୁ।
ତୁଇ ସାବୁନଟା ମୋର ଭାରି ପସନ୍ଦ ଲାଗେ।
100 ଟଙ୍କା ଦେଇଦେବୁ।
ହଁ।
100 ଟଙ୍କା ଦେଇଦେବୁ।
ତୁ ତା ଫାଳେ ନେଇଯା ପଛେ।
50 ଟଙ୍କା ଦେଇଦେବୁ।
100 ଟଙ୍କା ନେଇଥିଲୁ, କ'ଣ କରିବେ?
ଟିକେ ଏନ୍ଜୟ କରେ।
ଜାନୁ।
ଏଇ ଛାତକୁ ଯିବୁ ନା ସାର୍ଟିଫିକେଟଟା ଦେଉନି, ତାପରେ ଯିବୁ। ମୁଁ ଛାତ।
ଫ୍ରେଣ୍ଡସ୍, ଆପଣମାନେ ଦେଖିଥିବେ ମୁଁ ଆଜି ରାଗିଥିଲି ଖାଇବିନି ବୋଲି ରାତିରେ। ରାଗିଥିଲି କ'ଣ ପାଇଁ ନା ମୁଁ ଏତେ ତରକାରୀ ଶାଗ ଖାଇବାକୁ ଭଲ ପାଏ ନା। ଆଜି ଆମ ଘରକୁ ଜଣେ ଆମ ବନ୍ଧୁବାନ୍ଧବ ଭିତରେ ଜଣେ ଦେଇଥିଲେ, ତାଙ୍କର ଆଜି ଶ୍ରାଦ୍ଧ ଥିଲା। ସବୁ ପ୍ରକାର ଦେଇଥିଲେ, ଡାଲି, ଖଟା, କ୍ଷୀରି, ଚାଟିନି, ସବୁ ପ୍ରକାର, ମାନେ ଯେତିକି ଆଇଟମ୍ କରନ୍ତି ସବୁ ଦେଇଥିଲେ। କିନ୍ତୁ ଆମେ ଗାଧୁଆବେଳେ ସବୁ ଖାଇ ପିଇ ସାରିଥିଲୁ। ସେ ଆଣିକି ଦେଲେ, ତାକୁ ସବୁ ରଖିଦେଇଥିଲୁ। ମୁଁ ଥାଉ, ରାତିକି ଖାଇବା। ରାତିକି ଖାଇବା ବୋଲେ ମୁଁ ଏତେ ତରକାରୀ ଶାଗ ଖାଇବା ଭଲ ପାଏ ନା। ମୋର ଆଳୁ 2 ଖଣ୍ଡ କି ଖଣ୍ଡେ ଆଳୁ ହେଇକି ବି ମଟର ଦୁଇଟା ଚାରିଟା ହେଇଥିଲେ ବି ମୁଁ ଖାଇ ଦେଇଥାନ୍ତି, ମୋର କିଛି ଅସୁବିଧା ନାହିଁ। କିନ୍ତୁ ଦେଖିଲା ବେଳକୁ ଆଉ ତରକାରୀ ଅଳ୍ପ ଟିକେ ନାକୁରୁ ଅଛି, କିନ୍ତୁ ସେଥିରେ ଆଳୁ ଟୋଟାଲ୍ ନାହିଁ କି ମଟର ଟୋଟାଲ୍ ନାହିଁ। ସେଇ ନାଇଁ ମୁଁ ଟିକେ ମିଛି ମିଛିକା ରାଗି ଦେଇଥିଲି। ତରକାରୀ ଶାଗରେ ମୋର ଏତେ ଇଣ୍ଟରେଷ୍ଟ ନୁହଁ। ମୋର କ୍ଷୀର ରୁଟି ହେଲେ ମୁଁ ସେଇଥିରେ ଶାନ୍ତି। ମୋର କ୍ଷୀର ରୁଟିରେ ମୁଁ ଖାଇଦିଏ। କିନ୍ତୁ ମିଛି ମିଛିକା ଟିକେ ଅଭିନୟ କରିକି ଥିଲି, ଟିକେ ରାଗିଥିଲି। ଆଉ ମିଛି ମିଛିକା ଅଭିନୟ କରି ରାଗିଥିଲି। ମମି ଭାବିଲା ସତରେ ରାଗିଛି ବୋଲି। ମମି ସେନା ଆସି ଟଣା ହସରା କରୁଥିଲା। ମୁଁ ଗଲି ନାହିଁ ଖାଇବା ପାଇଁ। ମୁଁ କହିଲି ଦେଖିବା ସେ କେତେ ସମୟ ପର୍ଯ୍ୟନ୍ତ ଟଣା ହସରା କରୁଛି। ଆଉ ମୁଁ ଗଲି ନାହିଁ ଖାଇବା ପାଇଁ। ମମି ସେ ଚିଡ଼ିକି ପଳେଇଲା। ତାପରେ ବିକି ଆସିକି ଟାଣି ଟାଣିକା ନେଇଗଲା, କହିଲା ଚାଲ ଖାଇବୁ। ଖାଇବାରେ ତ ଇଏ ନା, ମୋ କହିବା ଗାଧୁଆବେଳେ ମୁଁ ଖାଇନଥିଲି। ଖଣ୍ଡେ ଆଳୁ ହଉ ନହେଲେ 2 ଖଣ୍ଡ ଆଳୁ ହଉ, ଆଉ ମଟର ଗୋଟେ ଦୁଇଟା ରଖିଦେଇ ତୁ ଯାକ ତୋର କ'ଣ ନା ସବୁ ଦେଇ ଦେଇଛୁ, କିଛି ନାହିଁ ତୋତେ ମଟର ନାହିଁ। ଯେଉଁ ତରକାରୀ ଅଛି ମୁଁ ତାକୁ ଟୋଟାଲ୍ ଖାଇମିନି, ଯେଉଁ ଟିକେ ଟିକେ ଅଛି ମୁଁ ତାକୁ ଜମା ବି ଖାଇମିନି। ଆଉ ମମି ତାର କ'ଣ କରିଛି ନା, ବିକି ମନା କଲା ସେ ତରକାରୀ ଶାଗ ଖାଇବନି, ତା ପାଇଁ ତରକାରୀ ହେବ। ଫେର ବି ବିକି ପାଇଁ ବି ରନ୍ଧା ହେଲା। ମମି ପରିବା କାଟୁଥିଲା, ଆପଣମାନଙ୍କୁ ମୁଁ ଦେଖେଇଛି, ଦେଖିଥିବେ। ଆଉ ମମି ବି ଫେର ପରିବା କାଟିଲା, ବିକି ପାଇଁ ତରକାରୀ ଶାଗ ହେଲା। ଆଉ ଯେଉଁ ତରକାରୀ ସେମାନେ ଦେଇଥିଲେ, ଟୋଟାଲ୍ ଆମେ ଗାଧୁଆବେଳେ କିଛି ଖାଇନଥିଲୁ। ଯେଉଁ ଟିକେ ସରିଲା ପରେ ଆସିଲା, ମମି କ'ଣ ଟିକେ ଟିକେ ଖାଇଛି। ଆଉ ଟୋଟାଲ୍ ଖାଇନଥିଲି ବୋଲି ସେଇଟା ମିଛି ମିଛିକା ରାଗିଥିଲା। ଆପଣମାନେ ଭାବିବେନି ଯେ ମୁଁ ସତ ସତିକା ରାଗିଥିଲି ବୋଲି। ଖାଇବା ପ୍ରତି ମୋର ଇଣ୍ଟରେଷ୍ଟ ନୁହଁ ସେମିତି। ମୁଁ ଏତେ ତରକାରୀ ଶାଗ ଖାଇବାକୁ ଭଲ ପାଏ ନା। ମୋର ରୁଟି କ୍ଷୀର ହେଲେ ମୋର ଖୁସି, ସକାଳେ ପିଠା କ୍ଷୀର ହେଲେ ମୋର ଖୁସି। ଆଉ ଗାଧୁଆବେଳକୁ ଭାତ ହଉ, ଡାଲି ଟିକେ ହେଇଥିବ, ଆଉ ଯେକୌଣସି ଗୋଟେ ଛୋଟକାଟିଆ ଇଏ ହେଇଗଲେ ମୋର ଚଳିଯିବ। ସେମିତି କିଛି ମୋର ଖାଇବା ପିଇବାରେ ଏତେ ଇଏ ନୁହଁ। ଭାତ, ଡାଲି, ଆଳୁ ଭର୍ତ୍ତାଟିଏ ହଉ ନା ଆଳୁ କଷାଟିଏ ହଉ, ଯେକୌଣସି ଇଏ ହେଇଯାଉ, କିନ୍ତୁ ଗାଧୁଆବେଳେ ମୋର ଡାଲିଟା ନିହାତି ଆବଶ୍ୟକ। ରାତିରେ ମୋର କ୍ଷୀରଟା ନିହାତି ଆବଶ୍ୟକ। ସକାଳ ବେଳା କ୍ଷୀର ହେଲେ ଚଳିବ, ନହେଲେ ନାହିଁ। ଯେକୌଣସି ଭଜା ଭଜି ଯାହା ବି ହଉ, ପିଠାରେ ତ ସବୁ କିଛି ଖାଇ ହେବ ନା, ଯାହା ବି ହଉ ଖାଇଦିଏ, କିଛି କଥା ନାହିଁ। କିନ୍ତୁ ରୁଟିରେ କ୍ଷୀର ଟିକେ ନହେଲେ ମୁଁ ଖାଇପାରିବିନି। ଆଉ ସେମିତି ଭଜା ଭଜି ବି ହେଲେ ଖାଏ ନା କାହିଁ ଖାଏ, କିନ୍ତୁ ଟିକେ ରାତିରେ ଟିକେ କ୍ଷୀର ଟିକେ ଖୋଜେ। ସକାଳେ ପିଠା ସାଙ୍ଗରେ ଯେକୌଣସି ଜିନିଷ, ଭଜା ହଉ, ଚୋଖା ହଉ, ଭର୍ତ୍ତା ହଉ, ଯାହା ହେବ ମୁଁ ଖାଇଦେବି। ଆଉ ଗାଧୁଆବେଳେ ମୋ ଡାଲି ଟିକେ ନିହାତି ଆବଶ୍ୟକ। ଡାଲି ଟିକେ ନହେଲେ ମୋତେ ଟିକେ ଭଲ ଲାଗେ ନା। ଠିକ୍ ଅଛି, ଆଜି ତ ଖାଇବା ପିଇବା ସରିଗଲାଣି। ଆପଣମାନଙ୍କ ସହିତ ବହୁତ କଥା ହେଇଗଲି ରଗା ରୋଷେଇ ବିଷୟରେ। ଆଉ ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ନେକ୍ସଟ ବ୍ଲଗ୍ ଦେଖାହେବ। ଆପଣମାନଙ୍କୁ ଯଦି ମୋ ବ୍ଲଗ୍ଟି ଭଲ ଲାଗିଥିବ, ତାହେଲେ ନିଶ୍ଚିତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ। ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ଦେଖାହେବ।